ଏବଂ ଶିଶୁ। 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ବିବାହ ପାଇଁ ଗତକାଲି ରାତିରେ ମେହେନ୍ଦି ରସମ ଚାଲିଥିବା ବେଳେ କୂଅ ନିକଟରେ ମହିଳା ଏବଂ ଶିଶୁମାନେ ଏକାଠି ହୋଇଥିଲେ। ଠିକ୍ ଏତିକି ବେଳେ କୂଅ ଉପରେ ଥିବା ସ୍ଲାବ୍ ଭାଙ୍ଗିଯିବାରୁ ସମସ୍ତ 22 ଜଣ କୂଅ ଭିତରକୁ ଗଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା ପରେ ବାହାଘରର ଖୁସି ଦୁଃଖରେ ପରିଣତ ହୋଇଯାଇଛି। ଖବର ଜଣାପଡ଼ିବା ପରେ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଗାଁ ଲୋକଙ୍କ ସହ ମିଶି ପୋଲିସ ଶାଢ଼ୀକୁ ଯୋଡ଼ି କୂଅ ଭିତରୁ କିଛି ମହିଳାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି କୁଶୀନଗର ଜିଲ୍ଲାପାଳ। ଲିଫ୍ଟ ଦେବା ବାହାନାରେ ଲୁଟ୍, ପୋଲିସ ପଞ୍ଝାରେ ଲୁଟେରା। ଭୁବନେଶ୍ୱରରେ ନିଶା ଦେଇ ଲୁଟୁଥିବା ଗ୍ୟାଙ୍ଗ ଗିରଫ। ସହିଦ ନଗର ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା। ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲୁଟେରାଙ୍କ ମଧ୍ୟରେ ଜଣେ ଚାନ୍ଦବାଲିରେ ରହିଥିବା ବେଳେ ଜଣେ ଯାଜପୁରରେ ଅଛନ୍ତି। ଦୁଇ ଲୁଟେରା ବାଣୀବିହାର ଛକରୁ କାର ଯୋଗେ ଯାତ୍ରୀଙ୍କୁ ଉଠାଇଥିଲେ। ରାସ୍ତାରେ ଯାତ୍ରୀଙ୍କୁ ମୃଦୁ ପାନୀୟ ନିଶା ଦେଇ ଅଚେତ କରାଇବା ପରେ ତାଙ୍କୁ ଲୁଟି ନେଇ ରାସ୍ତାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନିଶାଦିଆ ଲୁଟେରାଙ୍କ ବିରୋଧରେ ସହିଦନଗର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ କିଛିଦିନ ତଳେ କେନ୍ଦ୍ରାପଡ଼ାର ଜଣେ ଯୁବକଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଶା ଦେଇ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଇଡେନ୍ରେ ଉଡ଼ିଲା ଭାରତର ବିଜୟ ବାନା। 6 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 157 ରନ୍ କରିଥିଲା। ନିକୋଲସ୍ ପୁରନ ସର୍ବାଧିକ 61 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଭାରତ 18 ଓଭର 5ଟି ବଲ୍ ଖେଳି ମ୍ୟାଚ୍ ଜିତି ନେଇଛି। ଦୁଇ ଓପନର ଖେଳିଥିଲେ ଦମଦାର ଇନିଂସ। କ୍ୟାପ୍ଟେନ୍ ରୋହିତ ଶର୍ମା 19 ବଲ୍ରୁ 40 ରନ୍ କରିଥିବା ବେଳେ ଇଶାନ କିଶନ 35 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 18 ବଲ୍ରୁ 34 ରନ୍ କରି ଦଳକୁ ବିଜୟୀ କରାଇଥିଲେ। 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ରବି ବିଷ୍ଣୋଇ ଦୁଇଟି, ହର୍ଷଲ ପଟେଲ ଦୁଇଟି, ଦୀପକ ଚହର ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଏ ବିଜୟ ସହ ଭାରତ 1-0ରେ ସିରିଜ୍ ଆଗୁଆ ଅଛି।